50 ମିଟର ଦୂରରେ କ'ଣ ଅଛି ଦେଖାଯାଉ ନାହିଁ ଠିକ୍ କରି। କେତେ କୁହୁଡ଼ି। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। 2023ରେ ଆଜି ପ୍ରଥମ ଥର ଘନ କୁହୁଡ଼ି ଆସିଛି। ଦେଖିପାରୁଥିବେ ଆପଣମାନେ କେମିତି କୁହୁଡ଼ିର ଧଳା ଚାଦର ବିଛେଇ ହେଇଯାଇଛି, କିଛି ଦେଖାଯାଉ ନାହିଁ। ଆଜି ହେଉଛି ଜାନୁଆରୀ 13 ତାରିଖ, ବାଉଣ୍ଡି। ଆସନ୍ତାକାଲି ମକର ସଂକ୍ରାନ୍ତି। ବାଉଣ୍ଡି ଦିନ ଆଜି ବହୁତ କୁହୁଡ଼ି ଆସିଛି, ଦେଖିପାରୁଥିବେ ଆପଣମାନେ, କିଛି ଦେଖାଯାଉ ନାହିଁ। ଗଜୁଳି ଟିକେ ଝାଡ଼ି ଦେବ ବୋଉଟା। ଯିବା ନଦୀ ଆଡ଼େ, ନଦୀ ଆଡ଼ୁ ଆସିବା ଦେଇକି ଛାଡ଼ି କ୍ୟାମେରା ଟିକେ ଉପରେ। ପିଲାମାନେ, ସକାଳେ ଥଣ୍ଡାରେ କ'ଣ କରୁଛ? ହଁ, ତ ଦେଖାଯାତନି। ହଁ, କୋହଳାରେ ହଜିଗଲା କେଜାଣି ସିଆଡ଼େ। ଆଇବେ। ନଦୀ ଆଡ଼େ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଦୃଶ୍ୟ। ଦେଖିପାରୁଥିବେ କେମିତି କୁହୁଡ଼ିର ଧଳା ଚାଦର ପଡ଼ିଯାଇଛି, କିଛି ବି ଦେଖାଯାଉ ନାହିଁ। ଏବେ ଟାଇମ୍ ହେଇଛି ସକାଳ 6ଟା 45। 6ଟା 45 ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଅନ୍ଧକାର, କିଛି ବି ଦେଖାଯାଉ ନାହିଁ, ଏତେ କୁହୁଡ଼ି ମାଡ଼ିଛି। ସକାଳୁ ସକାଳୁ ଆମେ ନଦୀକୁ ଯାଉଛୁ। 50 ମିଟର ଦୂରରେ କ'ଣ ଅଛି ଦେଖାଯାଉ ନାହିଁ ଠିକ୍ କରି। ଦେଖିପାରୁଥିବେ ଆପଣମାନେ, ଏତେ ଜୋରରେ କୁହୁଡ଼ି ପଡ଼ିଛି। ଏ କୁହୁଡ଼ିରେ ଆମେ ନଦୀକୁ ଯାଉଛୁ। ଚାଲ ଜଲ୍ଦି ଜଲ୍ଦି, କିଏ ହେଲା? ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ନଦୀ। ନଦୀରେ କେତେ ଘନ କୁହୁଡ଼ି, କିଛି ଦେଖାଯାଉନାହିଁ। ନଦୀ ସେପଟର ଯେଉଁ ବାଉଁଶ ବଣ, କିଛି ଦେଖାଯାଉନାହିଁ। ଚାଲ ଚାଲ, ପଳେଇବା ଚାଲ, ବହୁତ କୁହୁଡ଼ି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।